ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ପୃଥିବୀ ପୃଷ୍ଠରେ ଏବେ ବି କୋଣ ଅନୁକୋଣରେ ଜୀବନ୍ତ ଠାକୁର ରୂପରେ ପୂଜା କରାଯାଉଥିବା ଭଗବାନ ଶ୍ରୀ ହନୁମାନ ଏବେ ବି ଏହି କଳି ଯୁଗରେ ଜୀବନ୍ତ ରହିଛନ୍ତି ବୋଲି ମହାଜ୍ଞାନୀ ପଣ୍ଡିତ ଓ ଋଷିଗଣ ମତ ପ୍ରକାଶ କରନ୍ତି ଏବଂ ଯାହାଙ୍କର ଚାଳିଶା ପ୍ରତିଦିନ ପଢ଼ିଲେ ଜୀବନରେ ଯେତେ ପ୍ରକାର କଷ୍ଟ ସମସ୍ୟା ଦୂରୀଭୂତ ହୋଇ ଆଜିର ମାନବ ସମାଜକୁ ଶାନ୍ତି ମିଳେ, ସେହି ପ୍ରଭୁ ଶ୍ରୀ ହନୁମାନଙ୍କର ନୂତନ କରି ନିର୍ମାଣ କରାଯାଇଥିବା ମନ୍ଦିରର ପ୍ରତିଷ୍ଠା ଦିବସରେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ନିକଟସ୍ଥ କୁଳିକଡ଼ି ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଞ୍ଚଳ ସହ ସମାଜରେ ସାମୂହିକ ପରିବର୍ତ୍ତନ ପାଇଁ ପୂଜାର୍ଚ୍ଚନା କରିବା ସହ ବଡ଼ ବଡ଼ ମହାମାରୀରୁ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦରୁ କିପରି ଅଞ୍ଚଳ ସୁରକ୍ଷିତ ରହିବ, ସେ ନେଇ ମହାଯଜ୍ଞ କରାଯାଇଥିଲା। ସୂଚନା ମୁତାବକ, କାଲି ସନ୍ଧ୍ୟାରେ ବଉଳାଗଡ଼ିଆ ନିକଟସ୍ଥ ବାରହ କୁଇଲି ଛକଠାରେ ରହିଥିବା ପଥର ଖୋଦେଇ ସେଣ୍ଟରରୁ ବାଜା ବଜେଇ ଗୀତ ତାଳରେ ଝୁମି ଉଠି ଢେର ସାରା ହନୁମାନ ଭକ୍ତ ଉପସ୍ଥିତ ରହି ଉକ୍ତ ହନୁମାନ ମନ୍ଦିର ପାଖକୁ ପ୍ରଭୁ ଶ୍ରୀ ହନୁମାନଙ୍କର ମୂର୍ତ୍ତି ଅଣାଯାଇଥିଲା। ଫଳରେ ଆଜି ପ୍ରତିଷ୍ଠା ଦିବସରେ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ, ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପ୍ରଥମେ ଉକ୍ତ ଗାଁ ପରିଭ୍ରମଣ କରି ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରି ଅଞ୍ଚଳର ସମସ୍ତ ହନୁମାନ ଭକ୍ତଙ୍କୁ ମିଷ୍ଟାନ୍ନ ଭୋଜନ ବାଣ୍ଟିଥିଲେ। ଫଳରେ ଗାଁମାନଙ୍କରେ ଭଗବାନଙ୍କର ଏହିଭଳି ଆସ୍ଥା ପ୍ରତିଷ୍ଠାନ କରି ସମାଜରେ କଲ୍ୟାଣ ଓ ସାମୂହିକ ପରିବର୍ତ୍ତନ ପାଇଁ ଏହା ଏକ ନୂତନ ପ୍ରୟାସ ବୋଲି ସାଧାରଣରେ କୁହାଯାଉଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦରପୁର ବିଜୁ ପରିବାରର ବହୁ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।